ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ରଙ୍ଗର ମହଲ ଯାତ୍ରା ରଙ୍ଗମହଲର। ଆମ ସାଙ୍ଗରେ ଆଜି ଅଛନ୍ତି କଣ୍ଠଶିଳ୍ପୀ ଋତୁପୂର୍ଣ୍ଣା ପଣ୍ଡା। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଓଡ଼ିଶା ଯାତ୍ରା ଜଗତର ଚୁଲବୁଲି ଗାୟିକା, ଘରେ ଘରେ ପରିଚିତ ଋତୁପୂର୍ଣ୍ଣା। ତ ଆସନ୍ତୁ ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା କେବେ ସେ ଯାତ୍ରା ଜଗତରେ ପାଦ ଥାପିଥିଲେ। ଆଉ କୁହାଯାଏ କି ସଙ୍ଗୀତ ମା ସରସ୍ୱତୀ ଯାହାଙ୍କ କଣ୍ଠରେ ଆବିର୍ଭାବ ହୁଅନ୍ତି, ହୁଏତ ସେ ମୃତ୍ୟୁ ପର୍ଯ୍ୟନ୍ତ ରହିଥାନ୍ତି। ଆସନ୍ତୁ ସିଧାସଳଖ ଋତୁପୂର୍ଣ୍ଣା ମ୍ୟାଡ଼ାମଙ୍କ ମୁହଁରୁ କିଛି ଅଭୁଲା କଥା ଶୁଣିବା। ତ ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର।
କ'ଣ କହିବେ, ଋତୁପୂର୍ଣ୍ଣା ଚୁଲବୁଲି ସିଙ୍ଗର କେବେ ଓଡ଼ିଶା ଯାତ୍ରା ଜଗତରେ ପ୍ରଥମେ ପାଦ ଥାପିଥିଲେ?
ଓଡ଼ିଶା ମୋର 4 ବର୍ଷ ହେଇଗଲାଣି ଯାତ୍ରାରେ। ଆଉ ପ୍ରଥମେ ମୁଁ ପାର୍ବତୀକି ଯାଇଥିଲି, ତାପରେ ରଙ୍ଗମହଲ ଆସିଲି। ଆଉ ଯାତ୍ରାକୁ ଆସିଲା ପରେ ମୋତେ ବି ବହୁତ ଖୁସି ଲାଗୁଛି। ତ ଓଡ଼ିଶାବାସୀଙ୍କୁ ମୁଁ ସବୁବେଳେ କହିବି, ସମସ୍ତେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଆମେ କିଛି କିଛି ଆଗକୁ ବଢ଼ିଯାଉ।
ତ ମ୍ୟାଡ଼ାମ, ଆଉ ଗୋଟେ କଥା ଶୁଣିବା ପାଇଁ ଦେଖିବା ପାଇଁ ମିଳୁଛି, ମା ସରସ୍ୱତୀ ଯାହାଙ୍କ କଣ୍ଠରେ ଆବିର୍ଭାବ ହୁଅନ୍ତି, ମାନେ ମୃତ୍ୟୁ ପର୍ଯ୍ୟନ୍ତ ରହିଥାନ୍ତି, କ'ଣ କଥା କଥା ଅଛି?
ମା ସରସ୍ୱତୀ ସମସ୍ତଙ୍କୁ ତ ଦେଇନଥାନ୍ତି। ମା ସରସ୍ୱତୀ ଯାହାକୁ ବି ଦେଇଥାନ୍ତି, ତାଙ୍କୁ କିଛି କଳା ଦେଇକି ଆଣିଥାନ୍ତି। ତ ସେ ସରସ୍ୱତୀଙ୍କର ଗୋଟେ ଥାଏ, ଗୋଟେ ଆଶୀର୍ବାଦ ଥାଏ, ଯେଉଁ ଆଶୀର୍ବାଦରେ ଆମେ ଆଗକୁ ଆଗକୁ ଚାଲୁ।
ଏ ବର୍ଷ ଯାତ୍ରା ରଙ୍ଗମହଲରେ ପାଦ ଥାପିଛନ୍ତି, ମାନେ ବର୍ଷ ଆରମ୍ଭ ହେଇକି ଶେଷ ହେଇତେ ବସିଲାଣି, କ'ଣ କହିବ? ଦର୍ଶକମାନଙ୍କର ଗାଳିଟା ବେଶୀ ଭଲ ଲାଗେ ନା ତାଳିଟା ବେଶୀ ଭଲ ଲାଗେ?
ନା ନା, ସେମିତି କିଛି ନାହିଁ। ଦର୍ଶକଙ୍କ ଗାଳି ଭଲ ଲାଗେ, ତାଙ୍କ ତାଳି ବି ଭଲ ଲାଗେ। ଖାଲି ଆମେ କହିବୁନି ଯେ ତାଳି ତାଙ୍କର ଭଲ ଲାଗେ। ଦର୍ଶକ ଯେତେ ଗାଳି କରୁଥିବେ ଆମର ଆଶୀର୍ବାଦ, ସେତେ ତାଳି ଦେଉଥିବେ ବି ଆଶୀର୍ବାଦ।
ଆଚ୍ଛା, ଆପଣ ଯେତେବେଳେ ମାନେ ସଙ୍ଗୀତ ଦର୍ଶକଙ୍କ ଆଗରେ ମାନେ ପରିବେଶ କଲାବେଳେ କଷ୍ଟ ଅନୁଭୂତି ହେଇଥାଏ ନା ଶିଖିଲା ବେଳେ?
ନାଇଁ, ଶିଖିଲା ବେଳେ କଷ୍ଟ ହେଇଥାଏ, ପରିବେଶ କଲାବେଳେ ଆଉ କଷ୍ଟ ନଥାଏ, ସେ କଷ୍ଟଟା ଦୂର ହେଇଯାଏ।
କିଛି କିଛି ଜାଗାରେ ଦର୍ଶକଙ୍କ ଗାଳି ବି ପଡ଼ିଥାଏ, ସେଇଟା ମାନେ କ'ଣ କେମିତି କିଛି ସ୍ମୃତି ଅନୁଭୂତି ଅଛି?
ଗାଳି ହେଲେ ବି ଆମକୁ ଲାଗିଥାଏ ନାଇଁ, ଜଣେ ଗାଳି କଲେ ବି ଆମେ ରାଗିବୁନି, କାହିଁକିନା ଆମେ ଆଗକୁ କେମିତି ଚାଲିବୁ, ସେ ଗାଳିଟା କଲେ ଆମେ ମାନିବାକୁ ପଡ଼ିବ। ଆମେ ଯଦି ନ ମାନିବୁ ତ ଆଉ ଆଗକୁ ଯାଇପାରିବୁ।
ଆଉ ତୃପ୍ତି ମ୍ୟାଡ଼ାମକୁ କିଛି କିଛି କୁହନ୍ତି ବି ଚୁଲବୁଲି ସିଙ୍ଗର, କ'ଣ ମାନେ କ'ଣ ଥାଏ ସେ ଗୋଟେ ଷ୍ଟେଜ୍ ଯେତେବେଳେ ଯାଆନ୍ତି ଟିକେ ଚାନ୍ଦ ଚାନ୍ଦ ଲଗେଇ ଦିଅନ୍ତି, କ'ଣ ଥାଏ?
ନାଇଁ, ସେମିତି ଲୋକଙ୍କର ଭଲ ପାଇବା ଥାଏ। ଷ୍ଟେଜରେ ଯେଉଁଟା ପରଫର୍ମାନ୍ସ କରନ୍ତି, ସମସ୍ତଙ୍କୁ ତ ସମାନ ଆସେନି। ଆଉ ଯେଉଁମାନେ ବି କରନ୍ତି, ସେଇଟା ଲୋକ ଯାହା ଚାହୁଁଥିବେ ସେଇଟା ଦେଲେ ହିଁ ଭଲ ପାଇବା ଆସେ।
ଆଚ୍ଛା, ମାନେ ଆଉ ଗୋଟେ ମ୍ୟାଡ଼ାମ କଥା, ସଙ୍ଗୀତରେ ଏବେକା ଟ୍ରେଣ୍ଡିଂ, ପୂର୍ବର ଟ୍ରେଣ୍ଡିଂ ଭିତରେ କ'ଣ ତାତ୍ପର୍ଯ୍ୟ ରହିଛି?
ଏବେ ବହୁତ ଆଗକୁ, ଏବେ ବହୁତ ଫରକ, କାହିଁକି ନା ଆଗେ ଲୋକ ଗୀତ ଶୁଣୁଥିଲେ, ଏମିତିକି କଥାରେ ଅଛି, ପୁରୁଣା ଗୀତ ଯେତେ ଗାଇଲେ ବି ଚିକ୍ ଚିକ୍ ନୂଆ। କିନ୍ତୁ ବର୍ତ୍ତମାନ ପୁରୁଣା ଗୀତ କିଛି ଫରକ ନାହିଁ, ନୂଆ ଗୀତକୁ ଲୋକ ହିଁ ଖୋଜୁଛନ୍ତି।
ଆଚ୍ଛା, ଆପଣଙ୍କର ସଙ୍ଗୀତ ଗୁରୁ?
ମୋ ସଙ୍ଗୀତ ଗୁରୁ ଦିବାକର ସାର୍। ଆଉ ପ୍ରଥମ ଗୁରୁ ମୋର ସ୍ୱାମୀ। ମୋ ସ୍ୱାମୀ ମୋତେ ବହୁତ ଶିଖେଇଛନ୍ତି, ସେ ମୋତେ ଇଣ୍ଡଷ୍ଟ୍ରି ଆଣିଛନ୍ତି ଆଉ ବହୁତ ଉପରକୁ ଯିବା ପାଇଁ ବି।
ଆଚ୍ଛା, ତୃପ୍ତି ମ୍ୟାଡ଼ାମଙ୍କର ଆଗକୁ କ'ଣ ଲକ୍ଷ୍ୟ ଅଛି? ଯାତ୍ରାରେ ଜୀବନ କ୍ୟାରିୟର ଶେଷ କରିବେ ନା ଫିଲ୍ମ କିମ୍ବା?
ନାଇଁ, ସେମିତି କିଛି ନାହିଁ। ମୁଁ ଚାହୁଁଛି ଏଇ ଯାତ୍ରାରେ, ମେଲୋଡ଼ିରେ ଗାଉଥିଲି, ଯାତ୍ରାକୁ ଆସିଲି, ଯାତ୍ରାରେ ହିଁ ଯାତ୍ରାରେ ରହିବି, ନହେଲେ ମେଲୋଡ଼ି।
ଆଚ୍ଛା, ସର୍ବାଶେଷରେ କଳାକାରମାନଙ୍କୁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା?
ବଡ଼ ବଡ଼ କଳାକାରମାନଙ୍କୁ ମୁଁ ନମସ୍କାର ଜଣେଇବି ଆଉ ସମସ୍ତଙ୍କୁ କହିବି, ସବୁ କଳାକାର ହିଁ ମୋତେ ଏମିତି ଭଲ ପାଇବା ଦେଉଥାନ୍ତି।
ଦର୍ଶକମାନଙ୍କୁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ? ବାଲେଶ୍ୱରରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରୋଗ୍ରାମ କଲେ ନା ଆଗରୁ?
ନାଇଁ, ଆଗରୁ କରିଛି। ବାଲେଶ୍ୱର ସମସ୍ତଙ୍କୁ କହିବି ଯେ ଏମିତି ଆପଣମାନେ ଯାତ୍ରା ଦେଖୁଥାନ୍ତୁ, ଏଣ୍ଟରଟେନମେଣ୍ଟ ହେଉଥାନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦେଉଥାନ୍ତୁ, ମୋତେ ବିଶେଷ କରି ବେଶୀ ଭଲ ପାଇବା ଦିଅନ୍ତୁ।
ତ ତୃପ୍ତି ମ୍ୟାଡ଼ାମଙ୍କ କଣ୍ଠରୁ ଦୁଇ ପଦ ସୁମଧୁର ଗୀତ, ତାଙ୍କର ଫେଭରେଟ୍ ଗୀତ ଦର୍ଶକମାନଙ୍କୁ।
କ'ଣ ଆଇଟମ୍ ସଙ୍ଗ ଗାଇବି?
ଆପଣଙ୍କ ଇଚ୍ଛା ଯାହା, ଦର୍ଶକମାନଙ୍କ ପାଇଁ।
କେବେ ହସୁଛ, କେବେ ରାଗୁଛ, କେବେ ଚାହିଁଲେ ପୁଣି ମୁହଁ ମୋଡ଼ି ଦଉଛ, ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ, ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ସିଧାସଳଖ ଯେମିତି ଯାତ୍ରାର ଚୁଲବୁଲି ସିଙ୍ଗର ତୃପ୍ତି ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରୁଥିଲୁ, ଯେମିତି ଦର୍ଶକ ଆସନ୍ତୁ, ଯାତ୍ରାକୁ ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ସେ ଯେମିତି କହିଲେ, ଏଇ ଯାତ୍ରା ହିଁ ଜୀବନ ହିଁ ତାଙ୍କର କ୍ୟାରିୟର, ସେ ଆଗକୁ ଆହୁରି ବଢ଼େଇବେ ବୋଲି ଧ୍ୟାନ ଦେବେ। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।